ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗତ ବର୍ଷେରୁ ଅଧିକ ସମୟ ଧରି ନାକେଦମ କଲାଣି କରୋନା ଭାଇରସ। ଏବେ ଟୀକା ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଲୋକେ, କିନ୍ତୁ ଏବେ କରୋନାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ଜାଣିବା ପରେ ଆପଣଙ୍କ ହୋସ ଉଡ଼ିଯିବ। ଆଉ ଏ ଖବର ବି ଆସିଛି ଚୀନରୁ। ସେ ଖବର ହେଉଛି ଆଇସ୍କ୍ରିମ୍ରେ ବାହାରିଛି କରୋନା ଭୂତାଣୁ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଉତ୍ତର ଚୀନର ତିଆନଜିନ୍ ନଗରରୁ ସଂଗୃହୀତ କେତେକ ଆଇସ୍କ୍ରିମ୍ରେ କରୋନା ଭୂତାଣୁ ମିଳିଛି। ଯେତେ ନମୁନା ସଂଗ୍ରହ ହୋଇଥିଲା ତା ମଧ୍ୟରୁ 3ଟି ପଜିଟିଭ ଆସିଛି। ତେବେ ଆଇସ୍କ୍ରିମ୍ରେ ବ୍ୟବହାର ହୋଇଥିବା ମିଲ୍କ ପାଉଡର ନ୍ୟୁଜିଲାଣ୍ଡ ଏବଂ ୟୁକ୍ରେନ୍ରୁ ଆସିଥିଲା। ବର୍ତ୍ତମାନ ବଜାରରେ ଆଇସ୍କ୍ରିମ୍ ବିକ୍ରି ଉପରେ କଟକଣା ଲଗାଯାଇଛି। ସମସ୍ତ ପୁରୁଣା ଓ ନୂଆ ଷ୍ଟକ୍ର ଯାଞ୍ଚ ଚାଲିଛି। ସମ୍ପୃକ୍ତ କମ୍ପାନୀ ଡେକ୍ୱିଡୋ କମ୍ପାନୀର ସମସ୍ତ 1662 କର୍ମଚାରୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସମସ୍ତଙ୍କର କରୋନା ଟେଷ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 700 କର୍ମଚାରୀଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଛି। ବିଶେଷଜ୍ଞଙ୍କ କହିବା କଥା, ଆଇସ୍କ୍ରିମ୍ ଅତ୍ୟଧିକ ଥଣ୍ଡାରେ ସଂରକ୍ଷିତ କରି ରଖାଯାଉଥିବାରୁ ଏଥିରେ ଭାଇରସ ଜୀବିତ ରହିବା ଆଶଙ୍କା ଅଧିକ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଉତ୍ତର ଚୀନର ତିଆନଜିନ୍ ନଗରରୁ ସଂଗୃହୀତ କେତେକ ଆଇସ୍କ୍ରିମ୍ରେ କରୋନା ଭୂତାଣୁ ସାମ୍ନାକୁ ଆସିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ଗନ୍ଧର୍ବ ରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆଶ୍ୱସ୍ତି ଆମମାନଙ୍କ ପାଖକୁ ଆସିଥିଲା ଯେତେବେଳେ ଟୀକା ଆସିଥିଲା ଏବଂ ଟୀକାକରଣର ପ୍ରଥମ ଫେଜ୍ ବର୍ତ୍ତମାନ ଚାଲିଛି, କିନ୍ତୁ ଅନ୍ୟପଟରେ ଚୀନରୁ ଏଇ ଯୋଉ ଖବର ଆସୁଛି ଆଇସ୍କ୍ରିମ୍ରେ କରୋନା ଭୂତାଣୁ ଚିହ୍ନଟ ହେବା କଥା, ଏଇଟା କେତେ ଦୂର ଆମ ପାଇଁ ଚିନ୍ତା ଏବଂ ସେମିତି କିଛି ସମ୍ଭବ କି?
ପ୍ରଥମେ ଯେତେବେଳେ ଉହାନ ଚାଇନାରେ ଆମର ଏଇ ଯୋଉ କରୋନା ଭୂତାଣୁ ଡିଟେକ୍ଟ ହେଇଥିଲା, ସେଟା ସେମାନେ ଦେଖିଥିଲେ କିଛି ଆନିମାଲ ଫୁଡରୁ ଡିଟେକ୍ଟ ହେଇଥିଲା।
ଆଜ୍ଞା। ହୁଁ ହୁଁ
ତାଙ୍କର ଯୋଉ ମାର୍କେଟ ଅଛି, ଫୁଡ ମାର୍କେଟ, ସେଇ ମାର୍କେଟରୁ ଏ ଭୂତାଣୁ ବାହାରିଥିଲା। ତାପରେ ତା ଉପରେ ସେମାନେ ରିସର୍ଚ୍ଚ କରି ସେଟା ଦେଖାଗଲା ଯେ ସେଟା ଗୋଟେ ଭୂତାଣୁ, ତାର ନାଁ ଦେଲେ ସାର୍କୋଭି। ଏଟା WHO B declare କଲା। ତେଣୁ ବର୍ତ୍ତମାନ ଯଦିଓ ଆଇସ୍କ୍ରିମରୁ ଭୂତାଣୁ ଡିଟେକ୍ଟ ହେଇଛି, ସେଟା କରୋନା ଭୂତାଣୁ ଯଦି ହେଇଥାଏ, ତାହେଲେ ବର୍ତ୍ତମାନ ଦେଖିବାକୁ ପଡିବ ସେ ଯୋଉ ପ୍ରଥମେ ଡିଟେକ୍ଟ ହେଇଥିଲା ସେଇ ଭୂତାଣୁ କି ଗୋଟେ ଅନ୍ୟ ଭୂତାଣୁ।
ହୁଁ ହୁଁ
ଯଦି ସେଇ ଭୂତାଣୁ, ତାହେଲେ ତାର ଜେନେଟିକ ସିକ୍ୱେନ୍ସିଂ କରି ଦେଖିବାକୁ ପଡିବ ତାର ସେମ୍ ଷ୍ଟ୍ରେନ୍ କି ଷ୍ଟ୍ରେନ୍ ବଦଳିଛି।
ହୁଁ
ଯଦି ଷ୍ଟ୍ରେନ୍ ବଦଳିଥିବ, ତାହେଲେ କରୋନା ଭୂତାଣୁ ସାଇଲେଣ୍ଟ ରହିଥିଲା ଚାଇନାରେ କେତେ ଦିନ ପର୍ଯ୍ୟନ୍ତ, ତାପରେ ଏଗେନ୍ ରିଆକ୍ଟିଭେସନ ହେଲା କି ତାର ମ୍ୟୁଟେସନ ହେଲା, ଏଇଟା ଜାଣିବାକୁ ପଡିବ। ତେଣୁ ସେଥିପ୍ରତି କସସ ରହିବାକୁ ପଡିବ।
ହୁଁ ହୁଁ
ଆମ ଦେଶରେ ଯେହେତୁ ବର୍ତ୍ତମାନ ଟୀକାକରଣ ଷ୍ଟାର୍ଟ ହେଇଛି, ଆଉ ଯୋଉ ଭୂତାଣୁଟି ଆମ ଦେଶରେ ବ୍ୟାପୁଥିଲା ସେ ଭୂତାଣୁକୁ ଆମେ ପ୍ରାୟ ତାକୁ କଣ୍ଟ୍ରୋଲ କରିପାରିବା।
ହୁଁ ହୁଁ ଆଚ୍ଛା ଡାକ୍ତର ରାୟ, ଆଉ ଗୋଟେ କଥା, ଆଇସ୍କ୍ରିମ୍ ତ ଅତ୍ୟଧିକ ଥଣ୍ଡାରେ ହିଁ ସଂରକ୍ଷିତ କରି ରଖାଯାଇଥାଏ। ବର୍ତ୍ତମାନ ଯଦି ସେଥିରେ କିଛି କରୋନା ଭୂତାଣୁ ଡିଟେକ୍ଟ ହେଉଛନ୍ତି କିମ୍ବା କରୋନା ପଜିଟିଭ ରିପୋର୍ଟ ଆସୁଛି ଯଦି ସେ ସଂକ୍ରମିତ କର୍ମଚାରୀଙ୍କର, ତାହେଲେ ଆମ ଦେଶର ଜଳବାୟୁ ହିସାବରେ ସେ ଷ୍ଟ୍ରେନ୍ କେତେ ଦୂର ସକ୍ଷମ ହେବ ନିଜର ପୁରା ବଢେଇବା ପାଇଁ, ନିଜର ସଂକ୍ରମଣ ସଂଖ୍ୟା ବଢେଇବା ପାଇଁ?
ଯଦି ଆମେ ତ ଏପର୍ଯ୍ୟନ୍ତ ଟେମ୍ପରେଚର ଉପରେ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ଏତିକି ଯାହା ଦେଖୁଛେ ଯେ ଆମର ଟ୍ରପିକାଲ କଣ୍ଟ୍ରି, ଆମର ଟେମ୍ପରେଚର ଅତି ତଳକୁ ଯାଏନି।
ହୁଁ
ମ୍ୟାକ୍ସିମମ୍ କେତେ ଗୁଡ଼ିଏ ଥଣ୍ଡା ଜାଗା ଦିଲ୍ଲୀ ଫିଲ୍ଲି ଯୋଉଠିକି 2 ଡିଗ୍ରୀ 3 ଡିଗ୍ରୀ ଟେମ୍ପରେଚର ହୁଏ, କିନ୍ତୁ ମ୍ୟାକ୍ସିମମ୍ ପ୍ଲେସରେ ଆମର କୋଷ୍ଟାଲ ଏରିଆ ଯୋଉଗୁଡା ରହିଛି ସେଠି ଆମର ଟେମ୍ପରେଚର 12 ଡିଗ୍ରୀ 13 ଡିଗ୍ରୀ ଉପରକୁ ଥାଏ।
ହୁଁ
ଯାହା ଦେଖାଗଲା କରୋନା ଭୂତାଣୁ କିଛି ଟେମ୍ପରେଚର ଉପରେ ନିର୍ଭର କରିନାହିଁ। କାହିଁକି ନା ସେଟା ଯେତେବେଳେ ଆମର ଗ୍ରୀଷ୍ମ ଦିନରେ ବି ମେ ମାସରେ ବି ଥିଲା, ତାପରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ପିକ୍ ନେଲା, ତାପରେ ଧୀରେ ଧୀରେ ଥଣ୍ଡା ଦିନ ଯେତେବେଳେ ଆସିଲା ୱିଣ୍ଟର ସିଜନ, ଧୀରେ ଧୀରେ କମି କମି ଆସିଛି, ଆମର ସେକେଣ୍ଡ ପିକ୍ ଦେଖା ଦେଇନାହିଁ।
ଆଜ୍ଞା।
ଯଦି ଦେଖାଯିବ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଏଟା ବହୁତ ଜୋରେ ବଢି ଚାଲିଛି। ଯଦି ସେ ଜୀବାଣୁ ଥଣ୍ଡା ଦେଇ ବଢୁଥିବ, ଆମର ତ ଥଣ୍ଡା କଣ୍ଟ୍ରି ନୁହଁ, ଆମର ଏଠି ଟ୍ରପିକାଲ କଣ୍ଟ୍ରି, ଟେମ୍ପରେଚର ହାଇ, ତେଣୁ ଆମ କଣ୍ଟ୍ରିରେ ତାର ଇମ୍ପାକ୍ଟ ନ ହେଇପାରେ।
ହୁଁ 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 ତାହେଲେ ବର୍ତ୍ତମାନ ଯେଉଁ ଫୁଡ କଥା କୁହାଯାଉଛି, ଫୁଡ ସପ୍ଲିମେଣ୍ଟରୁ ପ୍ରଥମେ ମିଳିଥିଲା ଚୀନରେ ଏବଂ ବର୍ତ୍ତମାନ ସେମିତି ଫୁଡ ସପ୍ଲିମେଣ୍ଟରୁ ହିଁ ଯଦି ଡିଟେକ୍ଟ ହେଉଛି, ତାହେଲେ ଆମ ଦେଶରେ ବି ସେ ନେଇକି ରେଷ୍ଟ୍ରିକ୍ସନ କିଛିଟା ଲାଗୁ କରାଯିବା ନେଇ ଆବଶ୍ୟକତା ନେଇ ଆପଣ କେମିତି ଦେଖୁଛନ୍ତି?
ଯଦିଓ ଫୁଡରୁ ସେଟା ଡିଟେକ୍ଟ ହେଇଛି, ଆମେ ଫୁଡ ପ୍ରତି ସାବଧାନ ରହିବା ଉଚିତ। ଫୁଡ ଯୋଉଗୁଡାକ ଆସୁଛି ତାକୁ ଦେଖିବାକୁ ପଡିବ। କୋଲ୍ଡ ଷ୍ଟୋରେଜ ଫୁଡ ଯୋଉଗୁଡା ଷ୍ଟୋରେଜ ଫୁଡ ଆସୁଛି ତାର ସାମ୍ପଲ ଟେଷ୍ଟିଂ ଦରକାର ପଡ଼ିଲେ ଆମକୁ କରିବାକୁ ପଡିବ। କିନ୍ତୁ ଚାଇନାରୁ ତ କୌଣସି କମ୍ୟୁନିକେସନ ଆମ ଦେଶକୁ ନାହିଁ ବର୍ତ୍ତମାନ, ସେଟା ଅନ୍ୟ ଦେଶକୁ ହେଇପାରେ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯେକୌଣସି ଫୁଡ ବାହାରୁ ଆସୁଛି ସେଗୁଡାକ ସବୁ ଟେଷ୍ଟିଂ କରି କମ୍ୟୁନିଟିକି ଛାଡ଼ିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ଗନ୍ଧର୍ବ ରାୟ ଥିଲେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଏବଂ ଯେଉଁ କଥା ବର୍ତ୍ତମାନ ଟିକେ ଚିନ୍ତାର କାରଣ ହୋଇଛି, ଯେହେତୁ ଚୀନରେ ଆଇସ୍କ୍ରିମ୍ରୁ ଚିହ୍ନଟ ହୋଇଛି କରୋନା ଭୂତାଣୁ, ବର୍ତ୍ତମାନ ସେ ନେଇକି ସବିଶେଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସବିଶେଷ ତଥ୍ୟ ଆସିଲା ପରେ ହିଁ କେନ୍ଦ୍ର ସରକାର ସେ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ପୁଣି ଫ୍ରାନ୍ସରେ ବଢ଼ିଲା କର୍ଫ୍ୟୁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ କର୍ଫ୍ୟୁ ଘୋଷଣା କରାଯାଇଛି। ଶନିବାର ଗାଁଠୁ ସହର ସବୁଠି ୟୁକେ ଷ୍ଟ୍ରେନ୍ ଦେଖାଯିବାରୁ ରବିବାର କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ତେବେ କରୋନାରେ 70,000ରୁ ଅଧିକ ଲୋକ ପ୍ରାଣ ହରାଇସାରିଛନ୍ତି, ଯାହା ବିଶ୍ୱର ସପ୍ତମ ସର୍ବାଧିକ ଅଟେ। ଏବଂ ବ୍ରିଟେନରେ ପ୍ରଥମେ ଚିହ୍ନଟ ହୋଇଥିବା ଅଧିକ ଟ୍ରାନ୍ସମିସିବଲ ଭେରିଏଣ୍ଟ ଦ୍ୱାରା ସରକାର ବିଶେଷ ଚିନ୍ତିତ ଅଛନ୍ତି, ଯାହା ବର୍ତ୍ତମାନ ପ୍ରାୟ 1% ନୂଆ ମାମଲା ଅଟେ। ଏଥିସହ ସୋମବାରଠାରୁ ୟୁରୋପୀୟ ୟୁନିୟନ ବାହାରେ ଫ୍ରାନ୍ସ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ ସପ୍ତାହକ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ତେବେ ସୋମବାରଠାରୁ କଡ଼ାକଡ଼ି କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସଦର ଥାନା ଏସ୍ଆଇ ଆତିଶ ଜେନା ନିଲମ୍ବିତ। ଜୁଆ ଆଡ୍ଡାରେ ଚଢ଼ାଉ କରିବା ପରେ ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ଆସିଛି। ଆତିଶ ଜେନାକୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ସେହିପରି ଲାଞ୍ଚ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ ହୋଇଛନ୍ତି। କୃଷ୍ଣପ୍ରସାଦ ଥାନା ଗୁମାନ ସିଂ ଚାକିରିରୁ ନିଲମ୍ବନ ସହ ଗିରଫ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଗୁମାନ ସିଂଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ଜୁଆ ଆଡ୍ଡାରେ ଚଢ଼ାଉ କରିବା ପରେ ଲାଞ୍ଚ ନେଇ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗରେ ପୁରୀ ସଦର ଥାନା ଏସ୍ଆଇ ଆତିଶ ଜେନାକୁ ନିଲମ୍ବନ କରାଯାଇଛି ଏବଂ ଅନ୍ୟପଟରେ କୃଷ୍ଣପ୍ରସାଦ ଥାନା ଗୁମାନ ସିଂ ଚାକିରିରୁ ନିଲମ୍ବନ ସହ ଜଣଙ୍କୁ ଗିରଫ କରାଯାଇଛି। ପୁରୀ ଏସ୍ପି କରିଛନ୍ତି, ଏନେଇକି ନିଲମ୍ବନ ନେଇ ଆଦେଶ ଦେଇସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଯଦି କହିବା ପୁରୀ ଏସପିଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଜିରୋ ଟଲରାନ୍ସର ବ୍ୟବସ୍ଥା ରହିଛି, ସେଇ ଅନୁସାରେ ପୁରୀ ଏସପି କର୍ଣ୍ଣର ବିଶାସ ସିଂ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଗୋଟିଏ ପଟେ କୃଷ୍ଣପ୍ରସାଦ ଥାନାର ଯିଏ ଏଏସ୍ଆଇ ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ଜଣେ ଠେଲା ବ୍ୟବସାୟୀଙ୍କ ଠାରୁ 7,000 ଟଙ୍କା ଲାଞ୍ଚ ନେଉଥିଲେ। ଏଇ ଘଟଣା ପୂର୍ବରୁ ଘଟିଥିଲା ଏବଂ ଏନେଇ ମଧ୍ୟ ଅଭିଯୋଗ ଆସିଥିଲା। ତାର ଏସଡିପିଓଙ୍କୁ ତଦନ୍ତ ଦାୟିତ୍ୱ ହେଇଥିଲା ଏବଂ ଏସଡିପିଓ ଏହାର ତଦନ୍ତ କଲା ପରେ ସ୍ପଷ୍ଟ କରିଥିଲେ କି ତାଙ୍କର ଯୋଉ ପଇସା ଲାଞ୍ଚ ନେଇଥିଲେ ତାହା ସ୍ପଷ୍ଟ ହୋଇଛି ଏବଂ ସେ ଅନୁସାରେ ତାଙ୍କୁ ନିଲମ୍ବନ ସହିତ ଗିରଫ କରାଯାଇଛି। ତେବେ ଅନ୍ୟ ଏକ ଘଟଣା ମଧ୍ୟ ଅଭିଯୋଗ ଆସିଲା, ଯାହାକି ସଦର ଥାନା ଏସ୍ଆଇ ଯିଏ ରହିଛନ୍ତି ଆଶିଷ ଜେନା, ସେ ମଧ୍ୟ ଜଣେ ଜୁଆ ଆଡ୍ଡା ଉପରେ ଚଢଉ କରିଥିଲେ ଏବଂ ସେ ଅନୁସାରେ ମଧ୍ୟ ତାଙ୍କଠାରୁ ମଧ୍ୟ ଲାଞ୍ଚ ନେଇଥିଲେ। ଏହାକୁ ମଧ୍ୟ ଏକ ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୁରୀ ଏସପି ଆଜି ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଦୁଇଟି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଫଳରେ ଗୋଟେ ପୁରୀ ଏସପିଙ୍କର ଯୋଉ ଜିରୋ ଟଲରାନ୍ସର ବ୍ୟବସ୍ଥା ରଖାହେଇଛି ସେ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଏବଂ ଆଗାମୀ ଦିନରେ ଯେକୌଣସି ଅଧିକାରୀ ପୁରୀ ଜିଲ୍ଲାରେ ହୁଅନ୍ତୁ, ଯଦି ପୋଲିସ ବିଭାଗରୁ ବିଚ୍ୟୁତ ହୋଇ ସେମାନେ କିଛି କାର୍ଯ୍ୟ କରନ୍ତି, ତେବେ ନିହାତି ଭାବେ ତାଙ୍କ ଉପରେ।
ବିଲକୁଲ, ପରବର୍ତ୍ତୀ ସମୟରେ ଯଦି ସେମିତି କିଛି କାର୍ଯ୍ୟ ନଜରକୁ ଆସେ ତାହେଲେ ସେମାନଙ୍କ ବିରୁଦ୍ଧରେ ବି ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରାଯିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଭଦ୍ରକରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 4 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଉଦ୍ଧାର ହୋଇଛନ୍ତି। ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଭଦ୍ରକରୁ ଏକ ପିକଅପ୍ ଯୋଗେ ବେଆଇନ ଭାବେ 25ରୁ ଅଧିକ ଗୋରୁଙ୍କୁ ଧାମନଗର ଚାଲାଣ କରାଯାଉଥିଲା। ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦି ଛକ ନିକଟରେ ପିକଅପ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ 5ଟି ଗୋରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ମୃତ ଗୋରୁଙ୍କ ମଧ୍ୟରେ 3ଟି ଷଣ୍ଢ ଏବଂ 2ଟି ଗାଈ ଥିବା ସୂଚନା ମିଳିଛି। ଜୀବିତ ଅନ୍ୟ ଗୋରୁଗୁଡ଼ିକ ପଳାଇ ଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁଙ୍କ ମୃତଦେହ ରଖି ଭଦ୍ରକ ଧାମନଗର ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ବାଲେଶ୍ୱର ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ କଲେଜ ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଜବତ। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଆଇନ ଭାବେ 6ଟି ଗୋରୁ ବୋଝେଇ ପିକଅପ୍କୁ ଜବତ କରିବା ସହ 103ଟି ଗୋରୁଙ୍କୁ ଉଦ୍ଧାର କରିଛି ସିମୁଳିଆ ପୋଲିସ। ଜବତ ଗୋରୁଗୁଡ଼ିକୁ ଉଦ୍ଧାର କରି ମଇତାପୁରଠାରେ ଥିବା ଗୋଶାଳାରେ ଛାଡ଼ିଥିବା ନେଇ ସୂଚନା ମିଳିଛି।
ଜଣେ ଗାଡ଼ି ଡ୍ରାଇଭର ଅଟକ ଥିବା ବେଳେ ଅନ୍ୟ 5 ଜଣ ଡ୍ରାଇଭର ଫେରାର ଥିବା ସିମୁଳିଆ ଆଇଆଇସି ପରଶୁରାମ ସାହୁ ସୂଚନା ଦେଇଛନ୍ତି। ରାଜସ୍ଥାନ ଜାଲୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବିଳମ୍ବିତ ରାତିରେ ବସ୍ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 8 ଜଣଙ୍କୁ ଯୋଧପୁର ସ୍ଥାନାନ୍ତର କରାଯାଇଛି। କିଛି ସାମାନ୍ୟ ଆହତ ଲୋକଙ୍କୁ ଜାଲୋର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 40ରୁ ଅଧିକ ଲୋକ ଥିଲେ। ମହେଶପୁରା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ 3 ମହିଳା। ଭୁବନେଶ୍ୱରର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ। ସ୍କୁଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। କ୍ୟାପିଟାଲ ହାଇସ୍କୁଲ ପରିଦର୍ଶନ କରିଛନ୍ତି ଭିକେ ପାଣ୍ଡିଆନ। ୟୁନିଟ୍ 6, ୟୁନିଟ୍ 1, IRC village high school ପରିଦର୍ଶନ କରିଛନ୍ତି। ତା ସହ ୟୁନିଟ୍ 9 ବାଳିକା ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି। ଶିକ୍ଷକ ଓ ଏସ୍ଏମ୍ସି ସଦସ୍ୟଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଲାଇବ୍ରେରୀ ରୁମ୍, କ୍ରୀଡ଼ା ସୁବିଧା ଏବଂ ଦଶମ ରେଜଲ୍ଟ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। 5ଟି ସଚିବଙ୍କ ସହ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଉପସ୍ଥିତ ଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁରେ ଗୋଳନ୍ଥରା ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ତାଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। ଗୋଳନ୍ଥରା ଥାନାରେ ବିଧାୟକଙ୍କ ନାଁରେ ତୃତୀୟ ମାମଲା ରୁଜୁ ହୋଇଛି। କେଲୁଆପଲ୍ଲୀର ପ୍ରଭାତ ନାୟକଙ୍କ ଅଭିଯୋଗ ଆଧାରରେ ମାମଲା ହୋଇଛି। ଅଭିଯୋଗ ଅନୁଯାୟୀ ଗୋଳନ୍ଥରା ଥାନା କେଲୁଆପଲ୍ଲୀର ପ୍ରଭାତ କୁମାର ନାୟକ ତାଙ୍କ ଭାଇଙ୍କ ଚାକିରି କରାଇବା ପାଇଁ ବିଧାୟକ ପାଣିଗ୍ରାହୀଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ଭାଇଙ୍କୁ ନିଯୁକ୍ତି ନ ମିଳିବା ଫଳରେ ସେ ଠକେଇର ଶିକାର ହୋଇଥିବା ନେଇ ଗୋଳନ୍ଥରା ଥାନାରେ ଗତ 12 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ଗଣନା ଆରମ୍ଭ ହୋଇଛି, ଦିନ 12ଟା ଯାଏ ଚାଲିବ। ଏହି କାମରେ ଲାଗିଛନ୍ତି 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ଅଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ହେଉଛି ଗଣନା। ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଗଣନା ଚାଲିଛି। ସେପରି ଅସ୍ତରଙ୍ଗ ଦେବୀ ମୁହାଣରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି 4ଟି ଟିମ୍। ସେପଟେ କେନ୍ଦ୍ରାପଡ଼ା ଗହିରମଥା ଏବଂ ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। 9ଟି ଟିମ୍ ଡଲଫିନ୍ ଗଣନା କାର୍ଯ୍ୟ କରୁଛନ୍ତି। ଦେବୀ ମୁହାଣଠାରୁ ଧାମରା ମୁହାଣ ଯାଏ ଡଲଫିନ୍ ଗଣନା ଜାରି ରହିଛି। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡିରେ। ଗତ ରାତିରେ ଦୁଇ ଭାଇଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସାନ ଭାଇ ତିବରୁ ପିଙ୍ଗୁଆ ଧନୁତୀର ମାଣି ବଡ଼ ଭାଇକୁ ମାରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇ ବୁଧୁରାମ ପିଙ୍ଗୁଆ ଗାଁ ଲୋକଙ୍କ ସହାୟତାରେ କରଞ୍ଜିଆ ହସ୍ପିଟାଲକୁ ଆସିଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରଞ୍ଜିଆ ପୋଲିସ ତିବରୁକୁ ଥାନାରେ ଅଟକ ରଖିଛି। ସାନ ଭାଇର ତୀରମାଡ଼ରେ ବଡ଼ ଭାଇ ଗୁରୁତର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡିରୁ। ଏବଂ ଏହି ଅଭିଯୋଗ ପରେ, ଏହି ଅଭାବନୀୟ ଘଟଣା ପରେ କରଞ୍ଜିଆ ପୋଲିସ ତିବରୁକୁ ଥାନାରେ ଅଟକ ରଖିଛି। ଉତ୍ତ୍ୟକ୍ତ ସାନ ଭାଇ ତିବରୁ ପିଙ୍ଗୁଆ କୌଣସି କାରଣକୁ ନେଇକି ବଡ଼ ଭାଇ ସହିତ ଗଣ୍ଡଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଧନୁତୀର ଆଣି ବଡ଼ ଭାଇକୁ ମାରିଥିଲେ। ଆମେ ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ୟଙ୍ଗ ଜିନିୟସଙ୍କ ସହ ପରିଚିତ କରାଇଲୁ। ବାଇଜୁସ୍ ୟଙ୍ଗ ଜିନିୟସ ହେଉଛନ୍ତି ଭୁବନେଶ୍ୱରର ମେଘାଳି ମାଳବିକା। ଏବେ ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମକୁ ଆସିବା ପରେ ତାଙ୍କର ଅଭିଜ୍ଞତା କିପରି ଥିଲା।
बायजूस यंग जीनियस का ये सफर है जहां हम आपको मिला रहे हैं देश भर से कुछ ऐसे यंग जीनियसेस जिनकी उम्र तो छोटी है पर कारनामे बड़े। अब हमारे साथ जुड़ रही हैं भुवनेश्वर की मेघाली मालविका स्वाइन। मेघाली, नमस्ते।
ନମସ୍କାର।
कैसा लगा आपको बायजूस यंग जीनियस में आकर? मैं जानना चाहता हूं। मैं आनंद बोल रहा हूं।
बायजूस यंग जीनियस पे आके मेरे को बहुत अच्छा लगा। स्टार्टिंग में I was a bit nervous, लेकिन I got to know that there is no reason to be worried because like everything is going good and like the conversation, the quiz, everything was going perfect.
Do you feel a lot of attention on you now that you're there on Byju's Young Genius and people are getting to know you a little more? Or are you just going to say, Acha, ye sab to hota rahega, I'm going to focus on my ability?
जब मैं 7-8 साल की थी तब whenever there used to be some attention or if I was in TV, तो तब I did not really used to think about it so much, but now that since I'm 14, I kind of get a bit conscious about the attention. But then again, it is really appreciative. All the responses are appreciative.
Great, Meghali, wonderful talking to you.
Thank you. Thank you so much. It was an honor to be there.
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ସାନଖେମୁଣ୍ଡି ପାଟପୁରରେ ଜଳିଗଲା ଧାନ ଫସଲ। ନିଆଁ ଲାଗି ଜଳିଗଲା 10 ଏକରରୁ ଅଧିକ ଧାନ ଫସଲ। ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଚାଷ ଜମିରେ ଥିବା ପ୍ରାୟ 10 ଏକରରୁ ଅଧିକ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଟପୁରର ରବି ସ୍ୱାଇଁଙ୍କର ଏହି ଧାନ ପୋଡ଼ିଯାଇଥିବା ବେଳେ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଚାଷ ଜମିରେ ଥିବା ପ୍ରାୟ 10 ଏକରରୁ ଅଧିକ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଟପୁରର ରବି ସ୍ୱାଇଁଙ୍କର ଏହି ଧାନ ପୋଡ଼ିଯାଇଥିବା ବେଳେ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମ ସାନଖେମୁଣ୍ଡି ପାଟପୁରରେ ଜଳିଗଲା ଧାନ ଫସଲ। ନିଆଁ ଲାଗି ଜଳିଗଲା 10 ଏକରରୁ ଅଧିକ ଧାନ ଫସଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି 10 ଏକରରୁ ଅଧିକ ଧାନ ଫସଲ ନଷ୍ଟ ହୋଇଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଟପୁର ରବି ସ୍ୱାଇଁଙ୍କର ଏହି ଧାନ ପୋଡ଼ିଯାଇଛି ଏବଂ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ, ଯାହାକି ଆଜି ଭୋର ସମୟରେ ଲାଗିଛି। 10 ଏକରରୁ ଅଧିକ ଧାନ ଫସଲ ନିଆଁ ଲାଗି ଜଳିଯାଇଛି। ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ନିଆଁ ଲାଗି ଜଳିଯାଇଛି 10 ଏକରରୁ ଅଧିକ ଧାନ ଫସଲ। ଗଞ୍ଜାମ ସାନଖେମୁଣ୍ଡି ପାଟପୁରରେ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ତେବେ ପାଟପୁରର ରବି ସ୍ୱାଇଁଙ୍କର ଏହି ଧାନ ପୋଡ଼ିଯାଇଥିବା ବେଳେ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗି ଜଳିଯାଇଛି 10 ଏକରରୁ ଅଧିକ ଧାନ ଫସଲ। ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ କଣ ପାଇଁ ଲାଗିଲା ସେ ନେଇକି ସଠିକ ସୂଚନା ନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ନିଆଁ ଲାଗି ଜଳିଯାଇଛି 10 ଏକରରୁ ଅଧିକ ଧାନ ଫସଲ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ। ଅଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ନେଇ କିଛି କୁହାଗଲାଣି କି? ଅଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ନେଇକି କିଛି ସ୍ପଷ୍ଟ ସୂଚନା ଆସିଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଯଦି କୁହାଯାଇପାରିବ, ଆଜି ଭୋର ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଦିଗପହଣ୍ଡି ଅଞ୍ଚଳରୁ ଆସି ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 10 ଏକରରୁ ଅଧିକ ଧାନ ଫସଲ ପୋଡି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି ବନ୍ଦିତା।
ତାପରେ କେମିତି କଣ କେତେବେଳେ ନିଆଁ ଲାଗିଲା ସେ ନେଇକି କଣ କିଛି କହିପାରୁଛନ୍ତି କି?
ନିଶ୍ଚିତ ଭାବେ ବନ୍ଦିତା, ଯାହା ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା ପ୍ରକାରେ ଯେ ଆଜି ଭୋର ସମୟରେ ନିଆଁ ଲାଗିଯାଇଥିବା ଚିତ୍କାର ଶୁଣିବାକୁ ପାଇଥିଲେ ଏବଂ ରାସ୍ତା କଡ଼ରେ ଯାଉଥିବା ଲୋକମାନଙ୍କ ଚିତ୍କାର ଶୁଣି ଚାଷୀମାନେ ନିଜର ଧାନ ଫସଲରେ ନିଆଁ ଲାଗିଯାଇଥିବା ଜାଣିବାକୁ ପାଇଥିଲେ। କିନ୍ତୁ ଏହା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଅଗ୍ନିକାଣ୍ଡର ଅସଲ କାରଣ ବନ୍ଦିତା।
ବିଲକୁଲ, ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ହିଁ ଅଗ୍ନିକାଣ୍ଡ କଣ ପାଇଁ ଘଟିଲା, ଅଗ୍ନିକାଣ୍ଡର ଅସଲ କାରଣ କଣ ରହିଛି ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ।
ବ୍ରିସ୍ବେନ୍ ଟେଷ୍ଟରେ ଲୋ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ସ୍ଥିତି ସୁଧାରିଲା ଟିମ୍ ଇଣ୍ଡିଆ। ସପ୍ତମ ୱିକେଟ୍ରେ ୱାଶିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁରଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତ ପ୍ରଥମ ଇନିଂସରେ 300 ରନ୍ର ନିକଟତର ହୋଇଛି। ଉଭୟ ସୁନ୍ଦର ଏବଂ ଶାର୍ଦୁଲ ଅର୍ଦ୍ଧଶତକ କରିଛନ୍ତି। ଗତକାଲିର ସ୍କୋର 2 ୱିକେଟ୍ରେ 62 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଶୀଘ୍ର ଚେତେଶ୍ୱର ପୂଜାରା ଏବଂ ଅଧିନାୟକ ରାହାଣେଙ୍କ ୱିକେଟ୍ ହରାଇଥିଲା। ପୂଜାରା 25 ଏବଂ ରାହାଣେ 37 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ 38 ଏବଂ ରିଷଭ ପନ୍ତ 23 ରନ୍ କରି ଦଳର ସ୍ଥିତି ସମ୍ଭାଳିଥିଲେ। ଏ ଦୁଇ ଜଣ ଆଉଟ୍ ହେବା ପରେ ଲାଗୁଥିଲା ଭାରତ ଶୀଘ୍ର ଅଲ୍ ଆଉଟ୍ ହୋଇଯିବ। ହେଲେ ଶାର୍ଦୁଲ ଏବଂ ସୁନ୍ଦର ଚମତ୍କାର ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଟାକକୁ ନିରାଶ କରିଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 369 ରନ୍ କରିଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଣିଆମାଳରେ ଥିବା ଘରୋଇ ସମବାୟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କଠୁ ସ୍ପଷ୍ଟ ଦିବାଲୋକରେ ଲୁଟ୍। 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଉଠାଇ ସମବାୟ ସଂସ୍ଥାକୁ ଜମା କରିବାକୁ ସେ ଟଙ୍କା ନେଉଥିଲେ। ତେବେ ବାଇକ୍ ରଖି କଥା ହେଉଥିବା ବେଳେ ବାଇକ୍ରେ ଟଙ୍ଗା ହୋଇଥିବା ଟଙ୍କା ବ୍ୟାଗକୁ ନେଇ ଦୁର୍ବୃତ୍ତ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବଳଭଦ୍ର ପଣ୍ଡା। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣା ଜାନୁଆରୀ 15 ତାରିଖରେ ଘଟିଛି। ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ସିସିଟିଭିରୁ ତ ସ୍ପଷ୍ଟ ହେଉଛି ଲୁଟ୍ କେମିତି କଣ ଘଟିଛି, ବର୍ତ୍ତମାନ ସେ ନେଇକି ପୋଲିସ କିଛି ତନାଘନା ଆରମ୍ଭ କଲାଣି?
ହଁ, ନିହାତି ଯଦି କହିବା, କେନ୍ଦ୍ରାପଡ଼ା ସହର ଯୋଉ ରହିଛି, ସହର ମଧ୍ୟରେ ଥିବା ଯୋଉ ଭିଡ ସ୍ଥାନ ରହିଛି, ୟା ମଝିରେ ମଧ୍ୟ ଲୁଟ୍ ହୋଇଛି ସ୍ପଷ୍ଟ ଦିବାଲୋକରେ। ଏବଂ ଯଦି କହିବା, ଯୋଉ ରହିଛନ୍ତି ବଳଭଦ୍ର ପତି ଯିଏ ରହିଛନ୍ତି, ପଣ୍ଡା ଯିଏ ରହିଛନ୍ତି, ସେ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ। କିନ୍ତୁ ସେଦିନ 15 ତାରିଖର ଘଟଣା ରହିଛି, ସେ ଅନ୍ୟ ଏକ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଏକ ଘରୋଇ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆଣିଥିଲେ ଏବଂ ବ୍ୟାଙ୍କକୁ ବ୍ୟାଙ୍କ ସାମ୍ନାରେ ଗାଡି ରଖିକି ଏବଂ ରଖିଥିଲେ ଏବଂ ଅନ୍ୟ ଜଣଙ୍କ ସହିତ କଥା ହେବା ସମୟରେ ଗାଡି ଆଗରେ ଟଙ୍ଗା ହୋଇଥିବା ବ୍ୟାଗକୁ ନେଇ ଫେରାର ହେଇଯାଇଥିଲେ। ତେବେ ଯଦି କହିବା, ସେ ଯେତେବେଳେ କଥା ହେଇକି ଗାଡି ନିକଟକୁ ଫେରିଥିଲେ, ସେପଟରେ ଗାଡି ସାମ୍ନାରେ ଟଙ୍ଗା ହେଇଥିବା ବ୍ୟାଗଟି ଦେଖିବାକୁ ପାଇନଥିଲେ ଏବଂ ଏହାପରେ ସେ ଖୋଜାଖୋଜି କରିଥିଲେ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ କିଛି ଦୁଇ ଜଣ ଦୁର୍ବୃତ୍ତ ବ୍ୟାଗଟିକୁ ନେଇକି ଦ୍ରୁତଗତିରେ ପଳେଇଛନ୍ତି। ଏବଂ ଏହାପରେ ସେ ଯୋଉ ରହିଛି ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ରହିଛି ବ୍ୟାଙ୍କର ଏବଂ ଅନ୍ୟ ଜାଗା ଯୋଉ ସିସିଟିଭି ଗୁଡିକ ରହିଛି, ସେଗୁଡିକ ସେଇ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ସହର ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଗ ନେଇକି ଫେରାର ହେଇଯିବା ନିହାତି ଭାବରେ ଯଦି କହିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବିଲକୁଲ, ଏବଂ ପୋଲିସ ପାଇଁ ଏଇ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ବର୍ତ୍ତମାନ ପୋଲିସ ସେଇ ଆଧାରରେ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ପ୍ରାଥମିକ ପର୍ଯ୍ୟାୟରେ ସେମିତି କିଛି ଲୋକଙ୍କୁ ପଚରା ଉଚରା କରିବା କିମ୍ବା ନାକାବନ୍ଦୀ କରିବା କଥା ସାମ୍ନାକୁ ଆସିଛି କି କୈଳାସ?
ନା, ନିହାତି ଯଦି କହିବା, ଯେହେତୁ ଏକ ଯେଉଁ ସ୍ଥାନରୁ ଯୋଉ ବଣିଆମାଳ ସ୍ଥାନରେ ଚୋରି ହୋଇଛି, ସେ ସ୍ଥାନ ଯଦି କହିବା ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେଇ ସ୍ଥାନରୁ ଯୋଉ ଏକ ଅନ୍ୟ ମନସ୍କତାର ସୁଯୋଗ ନେଇ କୌଶଳ କ୍ରମେ ଦୁର୍ବୃତ୍ତମାନେ ସେ ବ୍ୟାଗକୁ ନେଇଯାଇଛନ୍ତି। ଏବଂ ଏହାପରେ ଯେତେବେଳେ ପୋଲିସର ଅଭିଯୋଗ ହୋଇଥିଲା ଏବଂ ପୋଲିସ ଉଭୟ ଯୋଉ ରହିଛି ସିସିଟିଭି ଗୁଡିକ ସଂଗ୍ରହ କରିଛି ଏବଂ ସଂଗ୍ରହ କଲା ପରେ ଯାଞ୍ଚ କରାଯାଇକି ଏବଂ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଉଛି ଏବଂ ଏହାପରେ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢଉ ଜାରି ରଖିଛି।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସିସିଟିଭିରେ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି। ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଘରୋଇ ସମବାୟ ବ୍ୟାଙ୍କ ସମବାୟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଠାରୁ ସ୍ପଷ୍ଟ ଦିବାଲୋକରେ ଏହି ଲୁଟ୍ର ଭିଜୁଆଲ ଆମେ ଦେଖାଉଛୁ। 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣା ଜାନୁଆରୀ 15 ତାରିଖରେ ଘଟିଛି ଏବଂ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ସହରର ଏକ ରେଳ ଧାରଣା ନିକଟରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକର ମୃତ୍ୟୁ ହୋଇଛି, ପ୍ରେମିକା ଜୀବନ ସହ ସଂଗ୍ରାମ ଚଳାଇଛନ୍ତି। ବିଷ ପିଇ ପ୍ରେମିକ ପ୍ରାଣ ହରାଇଥିବା ବେଳେ ପ୍ରେମିକା ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରେମିକର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ଝାରସୁଗୁଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସକାଳେ ଆସିକିରି ଆମକୁ 10ଟା, 9:30, 10ଟାରେ ଆମେ ଆସିକିରି ଆମକୁ କହିଲେ, ତୁମର ପିଲାକେ ଖୋଜ, ଆଣିକିରି ଦିଅ, ତ ଆମେ ପାଇଲେ ଆଉ ଆମେ ସେଟା ରିସ୍କ ନେଇନୁ।
ଆମକୁ ଧମକ ଦେଇକିରି ସେମାନେ ଗଲେ। ଆମକୁ ଫୋନ୍ କଲେ ସେମାନେ 2ରୁ 2:30 ବଜେ ଭିତରେ ଆମକୁ ଫୋନ୍ କଲେ କି ତୁମର ପିଲା ସ୍ପଟ୍ ହେଇଯାଇଛି ଆଉ ଝିଅଟା ତାର ହାଲକା ଫୁଲକା ମାନେ ପୁଟ ପୁଟ କରୁଛି, ତାକେ ମେଡ଼ିକାଲ ତାକେ ନିଆଗଲାନ, ତୁମେ ଆସିକରି ଡେଡ୍ ବଡି ନ ପହଞ୍ଚ କହିକିରି କହିଲେ ଆମକେ। ଯାହା ଡାଉଟ୍ ଲାଗୁଛି ଏଇଟା ମର୍ଡର କେସ୍ ଆଜ୍ଞା, ସୁସାଇଡ୍ ନାଇଁ ଥିବା ସାର୍।
ମୋର୍ ବୟଫ୍ରେଣ୍ଡ ସାଙ୍ଗେ ଦୁଇଟା ମିଶିକରି ଖାଇଥିଲୁ।
ଦୁଇ ଜଣ।
ହୁଁ, ଘର ଲୋକ ଜାନିନି କି ତାକର ଘର ଲୋକ ବି ଜାନିନି।
ବୋଲେ କାଁଜେ ତମର ତାହେଲେ ଖାଇଦେଲ?
ଆମେ ଦୁଇଟା ବେଶୀ ଭଲ ପାଇଥିଲୁ ନା, ଏଥିର୍ଲାଗି।
ବୋଲେ ତୁମେମାନେ କେନ୍ସି ଆଡ଼େ ଯାଇକିରି ବିହା ବି ହେଇପାରିତ।
ଅଛି, ଘର ଲୋକ ନି ମାନ କହିଲୁ। ଅଦର କାଷ୍ଟର ଥିଲୁ ନା ଆମେ।
ତମର ଘର?
ତଦନ୍ତ ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଯେ ତାଙ୍କ ପ୍ରେମଜନିତ ଘଟଣା ରହିଥିଲା, ଯେଉଁଥିରେ ପୁଅ ଏବଂ ଝିଅ ଦୁଇ ଜଣ ଯାକ ସେମାନେ ବିଷ ପାନ କରିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ତ ତାଙ୍କ ପୁଅର ମୃତ୍ୟୁ ଘଟିଛି, ଝିଅର ସ୍ୱାସ୍ଥ୍ୟ ଟିକେ ଭଲ ଅଛି। ଏହା ତଦନ୍ତ ଚାଲିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
News headlines.